Hello and welcome to Dharitri Live. ମୁଁ ଦେବୀ ପ୍ରସାଦ ଆଣ୍ଡ ମୋ ସହିତ ଆପଣ ଅଛନ୍ତି ସିନେ ଚର୍ଚ୍ଚାର ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼ରେ। ସିନେ ଚର୍ଚ୍ଚାରେ ସବୁବେଳେ ଆମେ କଥା ହେଇଥାଏ କିଛି ନ୍ୟୁ ରିଲିଜ୍ଡ ମୁଭି ଉପରେ। ତେବେ ଆଜିର ଏପିସୋଡ଼ରେ ଆମେ କଥା ହେବା 2019ର ମୋଷ୍ଟ ଆୱେଟେଡ୍ ଫିଲ୍ମ କବିର ସିଂ ଉପରେ। କବିର ସିଂ ଭୂମିକାରେ ନଜର ଆସୁଛନ୍ତି ସାହିଦ କପୁର ଏବଂ ତାଙ୍କ ଅପୋଜିଟ୍ରେ ପ୍ରଥମ ଥର ପାଇଁ ନଜର ଆସିବେ କାଇରା ଆଡଭାନୀ। ତେବେ ଆଗରୁ ହିଁ ଫିଲ୍ମକୁ ନେଇ ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଥିଲା। ଫିଲ୍ମର ଟିଜର ହେଉ, ଟ୍ରେଲର ହେଉ କିମ୍ବା ଫିଲ୍ମର ଯେକୌଣସି ଗୀତ ହେଉ, ଏପର୍ଯ୍ୟନ୍ତ ଇଣ୍ଟରନେଟ୍ରେ ବହୁତ ଭଲ ରେସପନ୍ସ ପାଇଛି। ତେବେ ଫିଲ୍ମ ରିଲିଜ୍ ହେବା ପରେ ଏହାକୁ ନେଇ କ'ଣ ରେସପନ୍ସ ଦେଉଛନ୍ତି ସିନେ ଲଭର୍ସ, ଆସନ୍ତୁ ପଚାରିବା।
ଫିଲ୍ମ ତ ବହୁତ ବଢ଼ିଆ ହେଇଛି, ଦେଖିବାକୁ ଆସନ୍ତୁ। ମୁଁ କହିବି ଗୀତ ସୁପରହିଟ୍ ଗୀତ, ଆକ୍ସନ୍ ଯେମିତି ରୋମାନ୍ସ ବି ସେମିତି ଅଛି। ଫାଣ୍ଟାଷ୍ଟିକ୍ ବୋବାଲ ଫିଲ୍ମ ହେଇଛି। ବେସିକାଲି ଲଭ୍ ଷ୍ଟୋରି ଉପରେ ଅଛି, ଲଭ୍ ଅଛି, ତା ଦେହରେ ଧୋକା ବି ଅଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି। ଫିଲ୍ମ ଦେଖିଲେ ହିଁ ଜାଣିପାରିବେ କେମିତି ଫିଲ୍ମଟା ହେଇଛି। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଫିଲ୍ମଟା। ଥରେ ଆସନ୍ତୁ ଦେଖିବା ପାଇଁ, ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ କରିବି। Super hit film, out of 5, 5, 5 to 5.
ହଁ, ମୁଭି ଭଲ ଚାଲିଛି। ଟୋଟାଲ୍ କପି ପେଷ୍ଟ କରିଦେଇଛନ୍ତି ପୁରା ଅର୍ଜୁନ ରେଡ୍ଡି। ଯିଏ ଦେଖିଥିବ ତାକୁ ଏ ଫିଲ୍ମଟା ଫିକା ଲାଗିବ ଟିକେ। ହଁ, ତା ଆକ୍ଟିଂ ଠିକ୍ କରିଛି ତ। ଅର୍ଜୁନ ରେଡ୍ଡି ତ କପି ହେଇଛି ତ, କିନ୍ତୁ ଅର୍ଜୁନ ରେଡ୍ଡି ବେଟର୍ ଥିଲା। ଯିଏ ଦେଖିଲି ଟୋଟାଲ୍ କପି ପେଷ୍ଟ କରୁଛନ୍ତି। ଏଇଟା ଯାହା ବି ରିମେକ୍ ରହିବ, ଅରିଜିନାଲ୍ ରହିବ। ଆଉ ଏ ଫିଲ୍ମ ସାହିଦ କପୁର ଭଲ ଆକ୍ଟିଂ କରୁଛି, କାଇରା ଆଡଭାନୀ ବି ଠିକ୍ଠାକ୍ ଅଛି। ହଁ, ଭଲ ରହିଛି କେମିଷ୍ଟ୍ରି, ମୁଭି ଭଲ ଲାଗୁଛି ଅଛି। ଏଥର ଟିକେ ଖାଲି କିଛି ଜାଗାରେ ବିପ୍ କରାଯାଇଛି, ଯେଉଁ ୱାର୍ଡ଼ିଂ ଗୁଡ଼ା ଅଛି ସେସବୁ ବିପ୍ କରାଯାଇଛି। ତ ଟିକେ ଯଦି କଥା ପୁରା ଫ୍ଲୋରେ କରିଥାନ୍ତେ, ଗୋଟେ ଭଲ ହେଇଥାନ୍ତା। 4.5।
Movie was, I mean, movie is in fact a very nice movie. ବହୁତ ଭଲ ହେଇଛି, ଏପର୍ଯ୍ୟନ୍ତ ତ ହାଫ୍ ହେଇଛି। It's a good movie as of now. Excellent, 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 excellent featuring ହେଇଛି। Cinematography is very nice. ଭଲ ଲାଗିଲା, ଭଲ ଲାଗୁଛି ଇନଫ୍ୟାକ୍ଟ। ଆଉ ହାଫ୍ ଶୋ ଅଛି ତ let's hope for the best. ବହୁତ ଗୁଡ଼ା ଫିଲ୍ମ ଏବେ ଆମେ ଦେଖୁଛୁ କିନ୍ତୁ ଏତେ ପସନ୍ଦ ଆସୁନି, but this is really interesting movie. Chemistry is absolutely nice. 4.5.
Kabir Singh is super. Basically love story ଅଛି। ଆଉ ବ୍ରେକଅପ୍ ପରେ ଯେମିତି ପୁରା ଆଟ୍ରାକ୍ସନ୍ ଯେମିତି ସେ କରୁଛି ବ୍ରେକଅପ୍ ପରେ ମଦ ଫଦ ପିଇକି ପୁରା, ତାପରେ ବେସିକାଲି ହେଇଛି। ଆଉ ଫିଲ୍ମଟା ମସ୍ତ ହେଇଛି। ଆଉ 5 ଷ୍ଟାର, 5 to 5।
ଆକର୍ଷଣୀୟ ବି ଥିଲା ବହୁତ।
ଲଭ୍ ସଙ୍ଗ ବି ଭଲ ଅଛି।
ଫାଇଟ୍ ସିନ୍ ବି ଏଥିରେ ବହୁତ ବଢ଼ିଆ ଅଛି।
ସୁପର ହିଟ୍ ଫିଲ୍ମ, 5ରୁ 5 ମାର୍କ।
ବହୁତ ବଢ଼ିଆ ହେଇଛି, ବହୁତ ଇଣ୍ଟରେଷ୍ଟିଂ ହେଇଛି। ସାହିଦ କପୁର ତ ମାନେ ୟଙ୍ଗଷ୍ଟାର, ଲଭ୍ ଷ୍ଟୋରି ଉପରେ 5 to 5।
Arjun ରେଡ୍ଡିଙ୍କର କପି ଫିଲ୍ମଟା ହେଇଛି, ଯେହେତୁ ଅର୍ଜୁନ ରେଡ୍ଡିଙ୍କର ଭଲ ପସନ୍ଦ ଥିଲା, ମୋତେ ଲାଗୁଛି କି ସାହିଦ କପୁରଙ୍କର ରୋଲ୍ଟା ବହୁତ ଭଲ ଲାଗିବ। ଆଉ ଦେଖାଯାଉ, ଫିଲ୍ମ ଦେଖିଲା କ'ଣ କେମିତି ଲାଗୁ। ଗୀତ ବହୁତ ବହୁତ ବଢ଼ିଆ ହେଇଛି ଓ ଯେତିକି ଗୀତ ହେଉଛି ବହୁତ ମସ୍ତ ହେଇଛି, ବହୁତ ସୁନ୍ଦର ଗୀତ ହେଇଛି। ଅରିଜିତ ସିଂ ଗୀତକାର ବହୁତ ବହୁତ ସୁନ୍ଦର ଗୀତ ଗାଇଛନ୍ତି। 10 to 10 ଦେବି, 5 5 ଦେବି।
ଆକ୍ଚୁଆଲି ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଦିନରୁ ୱେଟ୍ କରୁଥିଲୁ ଏ ପିକ୍ଚରଟା ପାଇଁ। ଟ୍ରେଲର ଜାଣିଶୁଣି ଦେଖିନୁ, କାହିଁକିନା ଗୀତ ହିଁ ଦେଖିକି ବହୁତ ଏକ୍ସାଇଟେଡ଼ ଅଛୁ। Out of 5, 4.5.
ମୁଁ ତ ଏବେ ବହୁତ ଏକ୍ସାଇଟେଡ଼ ଅଛି ପିକ୍ଚର ଦେଖିବାକୁ ସାହିଦ କପୁରର। ବହୁତ ବଢ଼ିଆ ହେଇଛି, ବେଖୁଦି ଗୀତଟା ବହୁତ ବଢ଼ିଆ ହେଇଛି ଗୀତ। 5।
ବହୁତ ଏକ୍ସାଇଟେଡ଼ ଅଛୁ ମୁଭି ପାଇଁ। ବର୍ଷାରେ ଦେଖୁଛ କୋଉ ଭଳିଆ ଓଦା ହେଇକି ଆସିଛୁ। ଅର୍ଜୁନ ରେଡ୍ଡି ଦେଖିଲା ପରେ ତ ଆହୁରି ବେଶୀ ଏକ୍ସାଇଟେଡ଼ ଅଛୁ। 5।
ଓକେ, ତ ଏମାନେ ଥିଲେ କିଛି ଭିଉଅର୍ସ ଯେଉଁମାନେ କବିର ସିଂକୁ ଅଲରେଡ଼ି ଦେଖି ସାରିଲେଣି ଆଣ୍ଡ ଏମାନଙ୍କର କଥା ଶୁଣିକି ଲାଗୁଛି ଏମାନେ ଯେଉଁ ରେଞ୍ଜର ଏକ୍ସପେକ୍ଟେସନ୍ସ ରଖିଥିଲେ, ସେଇ ଏକ୍ସପେକ୍ଟେସନ୍ସ ଲେଭେଲକୁ କବିର ସିଂ ଟଚ୍ କରିପାରିଛି। ତ ଏମାନଙ୍କ କଥା ଶୁଣି ସାରିବା ପରେ ମୋତେ ତ ଇଚ୍ଛା ହେଲାଣି କବିର ସିଂ ଦେଖିବା ପାଇଁ, କିନ୍ତୁ ଦେଖିବାକୁ ଯିବା ପୂର୍ବରୁ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖା ହେବ ଆଉ ଗୋଟେ ଦମଦାର ଏପିସୋଡ଼ରେ। ଟିଲ୍ ଦେନ୍ ଦେଖୁଥାନ୍ତୁ ଧରିତ୍ରୀ ଲାଇଭ୍।
ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।